ହରିୟାଣାରେ ନୂଆ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ନେଲେ ଶପଥ। ଶପଥ ପାଠ କରାଇଲେ ରାଜ୍ୟପାଳ। ବିଧାନସଭା ନିର୍ବାଚନର ବଡ଼ ବିଜୟ ପରେ ଏବେ ନାୟବ ସିଂ ପୁଣି ଥରେ ହରିୟାଣାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଶପଥ ସମାରୋହରେ ଯୋଗଦେବା ପାଇଁ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଚଣ୍ଡିଗଡ଼ରେ ଉପସ୍ଥିତ ରହିଛନ୍ତି। ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କାର୍ତ୍ତିକ ପୂର୍ବରୁ ମହଙ୍ଗା ପରିବା ଦର। ଦରବୃଦ୍ଧି ବଢ଼ାଇଲେ ଖାଉଟିଙ୍କ ଚିନ୍ତା। କାର୍ତ୍ତିକ ମାସ ପୂର୍ବରୁ ପରିବାର ଆକାଶ ଛୁଆଁ ଦର ଚିନ୍ତା ବଢ଼ାଇଲାଣି। ବଜାରରେ ପରିବାରେ ହାତ ମାରିବାକୁ ଭୟ କରିଲେଣି ଲୋକେ। କଟକ ଛତ୍ରବଜାରରେ ଟମାଟୋ କିଲୋ 80 ଟଙ୍କା ରହିଥିବା ବେଳେ ପୋଟଳ କିଲୋ 70 ଟଙ୍କା ରହିଛି। ବାଇଗଣ 60, ଝୁଡ଼ଙ୍ଗ 60, ଭେଣ୍ଡି ଓ କାକୁଡ଼ିର ଦର 50 ଟଙ୍କା ରହିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ତ୍ରିଲୋଚନପୁର ପଞ୍ଚାୟତର ଫୁଲଡୁମେର ଗସ୍ତରେ ଆସି ସୁଶୀଲ କୁମାର ଲୋହନୀ ପ୍ରଧାନମନ୍ତ୍ରୀ ଆବାସ ଘର ଉଦ୍ଘାଟନ କରି ଲୋକଙ୍କ ସମସ୍ୟା ବୁଝିଥିଲେ। ଏଥିରେ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର, ଲମ୍ବୋଦର ପ୍ରଧାନ, ଶରତ କୁମାର ସାହୁ, ତାପସ ସାହୁଙ୍କ ସମେତ ସରପଞ୍ଚ ଲକ୍ଷ୍ମୀ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶାରେ ରାୟଗୁରୁ ସୂର୍ଯ୍ୟାଂଶ ମହାପାତ୍ର ଏବଂ ପ୍ରଣବ ଦାସଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରଠାରେ ଓଡ଼ିଶା ମଡର୍ଣ୍ଣ ଆସୋସିଏସନର ସାଧାରଣ ସମ୍ପାଦକ ଏମ୍ଡି ଆଜମ, ସଂଘର ବରିଷ୍ଠ ଉପସଭାପତି ରଞ୍ଜନ କୁମାର ନନ୍ଦ, ଶ୍ରୀ ବିଜୟ କୁମାର ରାଉତ, ଓଡ଼ିଶା ସରକାର ବାସୁଦେବ ଓଝା, ଗୌତମ ବେହେରା ପ୍ରମୁଖ ଉପସ୍ଥିତ ରହି ଦୁଇ ଖେଳାଳିଙ୍କୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ସମ୍ମାନିତ କରିଥିଲେ। ଚଳିତ ମାସ ଅକ୍ଟୋବର 10ରୁ 13 ତାରିଖ 2024 ଇଜିପ୍ଟରେ ହୋଇଥିବା ବିଶ୍ୱ ଚାମ୍ପିଅନସିପ୍ରେ ଭାରତୀୟ ଟିମ୍ରେ ଭାଗ ନେଇ ପ୍ରଣବ ଦାସ ଏବଂ ରାୟଗୁରୁ ସୂର୍ଯ୍ୟାଂଶ ମହାପାତ୍ର ଭାରତ ପାଇଁ ଗୌରବ ଆଣିଛନ୍ତି। ରାୟଗୁରୁ ସୂର୍ଯ୍ୟାଂଶ ମହାପାତ୍ର ତିନୋଟି ବ୍ରୋଞ୍ଜ ମେଡାଲ ହାସଲ କରିଥିଲେ। ଏହି ସଫଳତା ପାଇଁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମାନ୍ୟବର ପୂର୍ବତନ ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, କ୍ରୀଡ଼ା ବିଭାଗର ସମସ୍ତ ଅଧିକାରୀମାନେ ଓ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଯଥା ଶକ୍ତିରଞ୍ଜନ ମହାନ୍ତି, କୃଷ୍ଣଚନ୍ଦ୍ର ପଣ୍ଡା, ଦିଲୀପ ପଟ୍ଟନାୟକ, କୁନାଲ ବିଶ୍ୱାଳ, ମାନସ ରଞ୍ଜନ ମହାପାତ୍ର, ଟିଟନ ସାହୁ ପ୍ରମୁଖ ଅଭିନନ୍ଦନ ଜଣାଇଥିଲେ। ଆସୁଛି ଆଉ ଏକ ଲଘୁଚାପ, ପୁଣି ଭିଜିବ ଓଡ଼ିଶା। ଆସନ୍ତା 22 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ ସମୟରେ ଲଘୁଚାପଟି ଅଧିକ ଘନୀଭୂତ ହେବା ନେଇ ସମ୍ଭାବନା ରହିଛି। ଘନୀଭୂତ ହୋଇ କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ଏକ୍ସ ଜରିଆରେ ଏନେଇ ଆଜି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।